ସାଂସଦ ଓ ବସୁଧା ଉପଦେଷ୍ଟାଙ୍କ ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ। ଢେଙ୍କାନାଳ ଓ ଅନୁଗୁଳ ସାଂସଦ ମହେଶ ସାହୁ ଓ ଓଡ଼ିଶା ସରକାରଙ୍କ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ବସୁଧା ଯୋଜନାର ଉପଦେଷ୍ଟା ତଥା ବିଜୁ ଯୁବ ଜନତା ଦଳର ଜିଲ୍ଲା ସଭାପତି ଦିନେଶ ପ୍ରଧାନ ଅନୁଗୁଳ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବଅଁରପାଳ ବ୍ଲକର ବଅଁରପାଳ, ବନ୍ଦା, ଗଡ଼ସନ୍ତ୍ରୀ, ତଳମୂଳ ଓ ତଳମୁଳ ଶାସନ ପଞ୍ଚାୟତର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ସହ ଅନେକ ପ୍ରକଳ୍ପ ଉଦ୍ଘାଟନ କରିଥିଲେ। ସାଂସଦଙ୍କ ବଅଁରପାଳ ବ୍ଲକ ପ୍ରତିନିଧି କୁମର ନାୟକଙ୍କ ତତ୍ତ୍ୱାବଧାନରେ ଆୟୋଜିତ ବିଭିନ୍ନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାଂସଦ ମହେଶ ସାହୁ ସାମିଲ ହୋଇଥିଲେ। ପ୍ରଥମେ ବଅଁରପାଳ ପଞ୍ଚାୟତରେ ଥିବା ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ଉଭୟ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହାପରେ ବନ୍ଦା ପଞ୍ଚାୟତର ଝଜିରି ଗ୍ରାମର ମିଶନ ଶକ୍ତି ମହିଳାଙ୍କ ସହିତ ଆଲୋଚନା କରିବା ସହିତ ସେମାନଙ୍କ ଦ୍ୱାରା ଚାଲିଥିବା ବିଭିନ୍ନ ଉଦ୍ୟୋଗ ଗୁଡ଼ିକୁ ବୁଲି ଦେଖିଥିଲେ। ଏହାପରେ ତୁଳସୀପାଳ ଓ ଗଣସନ୍ତ୍ରୀ ଗ୍ରାମର ଇଷ୍ଟଦେବୀ ମା ଲୋଭୀ ଠାକୁରାଣୀଙ୍କ ମନ୍ଦିରକୁ ଯାଇ ମାଙ୍କ ଦର୍ଶନ କରିଥିଲେ। ଶେଷରେ ତଳମୂଳ ଶାସନ ପଞ୍ଚାୟତ ସ୍ଥିତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନୂଆସାହି ଓ ତଳମୂଳ ପଞ୍ଚାୟତର ସରକାରୀ ପ୍ରାଥମିକ ବିଦ୍ୟାଳୟ ପାଟଣାର ଜିଲ୍ଲା ଖଣିଜ ପାଣ୍ଠିରୁ ନିର୍ମିତ ଅତିରିକ୍ତ ଶ୍ରେଣୀ ଗୃହର ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବନ୍ଦା ସମିତି ସଭ୍ୟ ଦୁଷ୍ମନ୍ତ ଗଡ଼ନାୟକ, ବରିଷ୍ଠ ବିଜେଡି ନେତା ଦିଲ୍ଲୀପ ପ୍ରଧାନ, ଦିଲ୍ଲୀପ ନାୟକ, ନୀଳମଣି ସାହୁ, ପୂର୍ବତନ ସରପଞ୍ଚ ଯୁଧିଷ୍ଠିର ବେହେରା, ତଳମୂଳ ଶାସନ ସମିତି ସଭ୍ୟା ମୋନାଲିସା ସାହୁ, ଫୁଲପଡ଼ା ସମିତି ସଭ୍ୟ ବିଦୁଲତା ବେହେରା, ବୃନ୍ଦାବନ ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ। ବଅଁରପାଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଅନୁଗୁଳ ଜିଲ୍ଲାର କୌଣସି ଅନୁଷ୍ଠାନ ଯେଉଁଠି ଅତିରିକ୍ତ ଶ୍ରେଣୀଗୃହ ଆବଶ୍ୟକ, କେଉଁଠି ପାଚେରୀ, ଏ ଦୁଇଟା ପାଇଁ ଆମେ ଜିଲ୍ଲା ଖଣିଜ ପାଣ୍ଠିରେ ବୈଠକରେ ନିଷ୍ପତ୍ତି ନେଇଥିଲୁ ନୀତିଗତ ଭାବରେ, ଯେଉଁଥିରେ ମେମ୍ବର ଅଛନ୍ତି, ମୁଁ ଅଛି ସାଂସଦ ହିସାବରେ, ତାଳଚେର ବିଧାୟକ ଏବଂ ଛେଣ୍ଡିପଦା ବିଧାୟକ। ଏ କମିଟି ନିଷ୍ପତ୍ତି କରିଛି ଅନୁଗୁଳ ଜିଲ୍ଲାର କୌଣସି ଜାଗାରେ ଯେଉଁଠି ପାଚେରୀ ନାହିଁ, ପାଚେରୀ ପ୍ରଥମେ କରାଯିବ, ପ୍ରାଇମେରୀ, ଅପର ପ୍ରାଇମେରୀ, ହାଇସ୍କୁଲ, ଆଉ ଯେଉଁଟାରେ ଅତିରିକ୍ତ ପିଲାଙ୍କ ସଂଖ୍ୟା ଅଧିକା ସେଇଟା ଅତିରିକ୍ତ ଶ୍ରେଣୀଗୃହ ତିଆରି ହେବ। ସେହି ଅନୁସାରେ କାର୍ଯ୍ୟକ୍ରମ ହେଇଛି।
ଦେଖନ୍ତୁ, ଆପଣମାନେ ଦେଖିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ସାରା ଓଡ଼ିଶାରେ 8000ରୁ ଉର୍ଦ୍ଧ୍ୱ 5T school, high school ରୂପାନ୍ତରୀକରଣ ହୋଇଛି। ଆଜି ଆମ ଅନୁଗୁଳ ଜିଲ୍ଲାରେ ମଧ୍ୟ ଆପଣମାନେ ଦେଖୁଛନ୍ତି, ଜିଲ୍ଲା ଖଣିଜ ପାଣ୍ଠିରୁ ମାନ୍ୟବର ସାଂସଦଙ୍କ ନେତୃତ୍ୱରେ ଯେଉଁ ସ୍କୁଲ ଗୁଡ଼ିକ ହୋଇଥିଲା, ଆଜି ତା'ର ଉଦ୍ଘାଟନ କରାଯାଉଛି। ଏଥିରେ ବହୁତ ଗ୍ରାମବାସୀ ତଥା ସ୍ଥାନୀୟ ପୂର୍ବତନ ଛାତ୍ରଛାତ୍ରୀମାନେ ସାମିଲ ହୋଇଅଛନ୍ତି।